ଓମ୍ ଶାନ୍ତି। 19/6/2023ର ମହାବାକ୍ୟ। ପ୍ରାତଃ ମୁରଲୀ, ବାପଦାଦା, ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ମୁଖରେ ମୁହଲରା ପକାଇ ଦିଅ, ଅର୍ଥାତ୍ ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇଯାଅ, ତେବେ ମାୟା କିଛି ବି କରିପାରିବ ନାହିଁ। ମୁଖରେ ମୁହଲରା ପକାଇ ଦିଅ, ଅର୍ଥାତ୍ ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇଯାଅ, ତେବେ ମାୟା କିଛି ବି କରିପାରିବ ନାହିଁ। ଆଜିର ପ୍ରଶ୍ନ ଅଛି, ଏକମାତ୍ର ଶିବ ବାବା ହିଁ ଭୋଳାନାଥ ଅଟନ୍ତି, ଆଉ କେହି ହେଲେ ବି ଭୋଳାନାଥ ହୋଇପାରିବେ ନାହିଁ, କାହିଁକି? ଏକମାତ୍ର ଶିବ ବାବା ହିଁ ଭୋଳାନାଥ ଅଟନ୍ତି, ଆଉ କେହି ହେଲେ ବି ଭୋଳାନାଥ ହୋଇପାରିବେ ନାହିଁ, କାହିଁକି? ଉତ୍ତର ଅଛି, କାହିଁକି ନା ଏକମାତ୍ର ଶିବ ବାବା ହିଁ ଅଟନ୍ତି ଯାହାଙ୍କର ନିଜ ପାଇଁ କୌଣସି ଇଚ୍ଛା ନାହିଁ। ସିଏ ଆସି ପିଲାମାନଙ୍କର ସେବାଧାରୀ ହୋଇଥାନ୍ତି। ପିଲାମାନଙ୍କୁ ମାୟାର ଗୋଲାମୀରୁ ଉଦ୍ଧାର କରୁଛନ୍ତି। ପ୍ରତ୍ୟେକ ସନ୍ତାନକୁ ନିଜ ଭଳି ମାଷ୍ଟର ଜ୍ଞାନର ସାଗର କରୁଛନ୍ତି। ଜ୍ଞାନରତ୍ନ ଦ୍ୱାରା ତାଙ୍କର ବୁଦ୍ଧିରୂପୀ ଝୁଲା ଭରି ଦେଉଛନ୍ତି। ଏଭଳି ନିଷ୍କାମ ସେବାଧାରୀ ଆଉ କେହି ବି ହୋଇପାରିବେ ନାହିଁ। ସେଥିପାଇଁ ଏକମାତ୍ର ଶିବ ବାବାଙ୍କୁ ହିଁ ଭୋଳାନାଥ ବୋଲି କହିପାରିବା। ଗୀତ ଅଛି, ଭୋଲାନାଥ ସେ ନିରାଲା और କୋଇ ନାହିଁ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ଯେଉଁମାନେ ଆସି ଚାଲିଯାଇଛନ୍ତି, ତାଙ୍କରି ମହିମା ଗାୟନ କରୁଛନ୍ତି ଯେ ଇଏ ଏହିପରି କରିଥିଲା। ଯିଏ ଏଠାରେ ଅଛନ୍ତି ତାଙ୍କୁ କହିବେ ସିଏ ଏହିପରି ଅଟନ୍ତି। ଶରୀର ଛାଡ଼ି ଚାଲିଗଲା ପରେ କହିବେ ଇଏ ଏହିପରି ଥିଲେ। ତେବେ ଏମାନେ ନିଶ୍ଚିତ ଭାବରେ ପରମାତ୍ମାଙ୍କର ମଧ୍ୟ ମହିମା କରୁଛନ୍ତି, ନଚେତ୍ ମହିମା କାହିଁକି ହେଉଛି? ବାସ୍ତବରେ ସିଏ ବର୍ତ୍ତମାନ ଆସିଛନ୍ତି। ସମସ୍ତ ଭକ୍ତମାନଙ୍କର ଭଗବାନ ଜଣେ। ତାଙ୍କୁ ହିଁ ଭକ୍ତମାନଙ୍କର ରକ୍ଷକ ବା ଭକ୍ତମାନଙ୍କର ସଦ୍ଗତିଦାତା ବୋଲି କହିବା। ସିଏ ହିଁ ଯାଦୁଗର। ଗାୟନ ମଧ୍ୟ କରାଯାଉଛି ଯେ ସିଏ ସମସ୍ତଙ୍କର ସଦ୍ଗତିଦାତା। ବର୍ତ୍ତମାନ ସମସ୍ତଙ୍କୁ ସଦ୍ଗତି ମିଳୁଛି। କ୍ରମ ଅନୁସାରେ ଯେଉଁ ଭିନ୍ନ ଭିନ୍ନ ଧର୍ମର ମନୁଷ୍ୟମାନେ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସିଏ ହିଁ ସଦ୍ଗତି ଦେଉଛନ୍ତି। ସମସ୍ତ ମନୁଷ୍ୟମାନେ ନିଶ୍ଚିତ ମୁକ୍ତିଧାମକୁ ଯାଉଛନ୍ତି, ପୁଣି ଏହି ସତ୍ୱପ୍ରଧାନ ଦୁନିଆକୁ ଆସୁଛନ୍ତି। ତେବେ କ୍ରମ ଅନୁସାରେ ଆସିବେ ନା? ପ୍ରଥମେ ଦେବତାମାନେ, ପୁଣି କ୍ଷତ୍ରିୟ, ବୈଶ୍ୟ ଆସିବେ। ବର୍ଣ୍ଣର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କେହି ଯଦି କିଛି ଭଲ କାମ କରିଥାନ୍ତି, ତେବେ ତାଙ୍କର ମହିମା କରିଥାନ୍ତି। ଏହି ମହିମା ତ ଅଳ୍ପ ସମୟର, କାହିଁକି ନା ପିଲାମାନେ ଜାଣିଛନ୍ତି ବିନାଶ ସମ୍ମୁଖରେ ଉପସ୍ଥିତ। ଯିଏ ପ୍ରଥମେ ପ୍ରଥମେ ଆସିଥାନ୍ତି, ସବୁଠାରୁ ଅଧିକ ମହିମା ତାଙ୍କର ହୋଇଥାଏ। ଭକ୍ତି ମାର୍ଗରେ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ହିଁ ପୂଜା ଆରମ୍ଭ ହୋଇଥାଏ। ବର୍ତ୍ତମାନ ଯିଏ ଆସି ପୁଣି ଚାଲିଯାଉଛନ୍ତି, ତାଙ୍କରି ଗାୟନ ପୂଜନ ପୁଣି ଭକ୍ତି ମାର୍ଗରେ ହୋଇଥାଏ। ସତ୍ୟଯୁଗରେ ତ ଭକ୍ତି ହୋଇନଥାଏ। ସେମାନଙ୍କୁ ଏକଥା ମଧ୍ୟ ଜଣାନଥାଏ ଯେ ୟା ପୂର୍ବରୁ କ'ଣ ଥିଲା ଅଥବା ସତ୍ୟଯୁଗ ପରେ ତ୍ରେତା ହେବ। ଏଥିରେ ବୁଦ୍ଧି ଦ୍ୱାରା କାମ ନେବାକୁ ହେବ। ଭକ୍ତିମାର୍ଗ ଦ୍ୱାପରରୁ ଆରମ୍ଭ ହୋଇଥାଏ। ଯେଉଁମାନେ ବୁଦ୍ଧିମାନ ସନ୍ତାନ, ସେଇମାନେ ଭଲ ଭାବରେ ବୁଝିପାରିବେ। ଯେଉଁମାନେ ଜ୍ଞାନକୁ କଣ୍ଠସ୍ଥ କରିଦେଇଥାନ୍ତି, ସେମାନେ ହେଉଛନ୍ତି ଶୁଆ। କେହି ତ ଭଲ ଭାବେ କଣ୍ଠସ୍ଥ କରିଦିଅନ୍ତି ତ ଆଉ କେହି କିଛି ହେଲେ ମଧ୍ୟ ବୁଝିପାରନ୍ତି ନାହିଁ। ସେମାନେ ହେଲେ ପାରା। ଶୁଆକୁ ଯାହା ଶିଖାଯାଏ ତାହାର ହିଁ ସିଏ ପୁନରାବୃତ୍ତି କରିଥାଏ, କିନ୍ତୁ ପାରା କିଛି ଶିଖିପାରେ ନାହିଁ। ଅମରନାଥରେ ପାରା ଥିବାର ଦେଖାଯାଇଛି ନା? ପାରା କେବଳ ସନ୍ଦେଶ ପହଞ୍ଚାଇଥାଏ। ଶୁଆ ଯାହା ଶୁଣିଲା ତାହାର ପୁନରାବୃତ୍ତି କରିଥାଏ, କିନ୍ତୁ ପାରା ପୁନରାବୃତ୍ତି କରିପାରେ ନାହିଁ। ଏଠାରେ ମଧ୍ୟ ଏପରି ଅଛନ୍ତି ଯେଉଁମାନେ କି ଶୁଣି ପୁନରାବୃତ୍ତି ମଧ୍ୟ କରିପାରିନଥାନ୍ତି, ତାଙ୍କୁ ପାରା କୁହାଯିବ। ବର୍ତ୍ତମାନ ସମୟ ଅନୁସାରେ ମନୁଷ୍ୟ ରୂପକ ଶୁଆ ମଧ୍ୟ ଅଛନ୍ତି ଏବଂ ମନୁଷ୍ୟ ରୂପକ ପାରା ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମନୁଷ୍ୟମାନେ ଅଛନ୍ତି, ଯାହା କିଛି ବି କହୁଛନ୍ତି ତାହା କୌଣସି କାମର ନୁହଁ।
ବାବା ହେଉଛନ୍ତି ରୂପ ବସନ୍ତ। ବାବା ବୁଝାଇଛନ୍ତି ଯେ ତାଙ୍କର ରୂପ ବଡ଼ ନୁହେଁ। କେହି କେହି ପଚାରୁଛନ୍ତି ଶିବ ବାବାଙ୍କର ରୂପ କିପରି? ତେବେ ସେମାନଙ୍କୁ ବୁଝାଇବା ଦରକାର, ଆତ୍ମାର ରୂପ ଯେପରି ଶିବ ବାବାଙ୍କର ରୂପ ମଧ୍ୟ ଠିକ୍ ସେହିପରି। ତେଣୁ ଯେପରି ବାପା ସେହିପରି ସନ୍ତାନ। ଆତ୍ମା କେବେ ହେଲେ ଛୋଟ ବଡ଼ ହୋଇନଥାଏ, ନା ଶିବ ବାବାଙ୍କର ରୂପ ବଡ଼ ହୋଇଥାଏ। ଶିବ ବାବା ତ ପରମପିତା ପରମାତ୍ମା ଅଟନ୍ତି। ସିଏ ହିଁ ଆମକୁ ସବୁ କଥା ବୁଝାଉଛନ୍ତି। ତାଙ୍କର ନାମ ହିଁ ହେଉଛି ଭୋଳାନାଥ। ସିଏ ବହୁତ ଭୋଳା ମଧ୍ୟ ଅଟନ୍ତି। ନିଜ ପାଇଁ କଉଡ଼ିର ମଧ୍ୟ ଇଚ୍ଛା ରଖିନଥାନ୍ତି। ପିଲାମାନଙ୍କର ନିଶ୍ଚୟ ଅଛି ଯେ ପରମପିତା ପରମାତ୍ମା ଏହି ଶରୀର ଦ୍ୱାରା ବୁଝାଉଛନ୍ତି। କର୍ମେନ୍ଦ୍ରିୟ ବିନା ତ ଆତ୍ମା କଥା କହିପାରିବ ନାହିଁ। ବାବା ଏଠାରେ ନିଜେ ବସି ବୁଝାଉଛନ୍ତି, କହୁଛନ୍ତି ମଧ୍ୟ ପରମାତ୍ମା ଆସୁଛନ୍ତି। ତାଙ୍କ ସହିତ ନନ୍ଦୀଗଣ ମଧ୍ୟ ଅଛନ୍ତି। କିନ୍ତୁ ଦୁନିଆରେ ବଳଦ ଦେଖାଇ ଦେଇଛନ୍ତି। କୌଣସି ଜୀବଜନ୍ତୁ ତ ହୋଇପାରିବେ ନାହିଁ। ଏହିପରି ନୁହେଁ ଯେ ଲମ୍ଫ ଦେଇ ବଳଦ ଉପରେ ଚଢ଼ୁଛନ୍ତି। କହୁଛନ୍ତି ମଧ୍ୟ ଭାଗୀରଥ, ଭାଗ୍ୟଶାଳୀ ରଥ। କିନ୍ତୁ ଏ କଥା କେହି ହେଲେ ମଧ୍ୟ ଜାଣିନାହାନ୍ତି। ସେହି ପତିତ ପାବନ କିପରି ଆସୁଛନ୍ତି? ନିଶ୍ଚିତ ଭାବରେ ସିଏ ନର୍କକୁ ସ୍ୱର୍ଗ କରିବା ପାଇଁ ଆସିଥିବେ। ସେଥିପାଇଁ ତାଙ୍କର ଗାୟନ କରିଥାନ୍ତି। ଭକ୍ତି ପ୍ରଥମେ ପ୍ରଥମେ ଶିବ ବାବାଙ୍କର ହିଁ କରିଥାନ୍ତି। ବାସ୍ତବରେ ପ୍ରଥମ ନମ୍ବରର ପ୍ରକୃତ ମହିମା ଶିବ ବାବାଙ୍କର ହିଁ ଅଟେ। ଏବେ ତ କୁକୁର, ବିଲେଇ ଆଦି ସମସ୍ତଙ୍କର ମହିମା କରୁଛନ୍ତି। ଶିବଙ୍କର ବାସୁଆ ବଳଦକୁ ସଜାଇ ପରିକ୍ରମା ଲଗାଉଛନ୍ତି। ବର୍ତ୍ତମାନ ଶିବ ବାବା ଏହି ବ୍ରହ୍ମାଙ୍କର ଶରୀରରେ ଆସି ତୁମକୁ ଜ୍ଞାନ ଶୁଣାଉଛନ୍ତି, ତୁମକୁ ଜ୍ଞାନଦଗ୍ଧ କରୁଛନ୍ତି, ତୁମକୁ ଜ୍ଞାନଦୁଗ୍ଧ ଦେଉଛନ୍ତି। ତାଙ୍କର କେତେ ମହିମା ରହିଛି। ଭୋଳାନାଥ ଭଗବାନ ସମସ୍ତଙ୍କର ଝୁଲା ଭରପୁର କରିଥାନ୍ତି। ଶିବଙ୍କ ସମ୍ମୁଖରେ କେବେ କହିବେ ନାହିଁ ଯେ ଆମର ଝୁଲା ଭରିଦିଅ, କାରଣ ସମସ୍ତେ ଭାବୁଛନ୍ତି ସିଏ ତ ନିରାକାର। ତେଣୁ ଶଙ୍କରଙ୍କ ପାଖକୁ ନିଜର ଝୁଲା ଭରିବାକୁ ଯାଉଛନ୍ତି। ବିଷ୍ଣୁ ଏବଂ ବ୍ରହ୍ମାଙ୍କ ପାଖକୁ ଯାଉନାହାନ୍ତି, ଶଙ୍କରଙ୍କ ପାଖକୁ ଯାଉଛନ୍ତି। କାହିଁକି ନା ଶିବ ଆଉ ଶଙ୍କରଙ୍କୁ ଏକ କରିଦେଇଛନ୍ତି। ଭାବୁଛନ୍ତି ଯେ ଶିବ ଶଙ୍କରଙ୍କର ରୂପ ଅଟନ୍ତି। ଯେଉଁମାନେ ପୂଜା କରୁଛନ୍ତି ସେମାନେ ତାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। କାହିଁକି ନା ଯେଉଁମାନେ ପ୍ରଥମ ପୂଜାରୀ ଥିଲେ ସେମାନଙ୍କୁ ହିଁ କିଛି ଜଣା ନଥିଲା। ତାଙ୍କୁ କୁହାଯିବ ତୁମେ ନିଜେ ପୂଜ୍ୟ ଦେବୀ ଦେବତା ଏବଂ ନିଜେ ପୂଜାରୀ। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ, ପୁଣି ଆମେ ହିଁ ପୂଜାରୀ ହେଉଛୁ। ଶିବ ବାବା ତ ମୂଳବତନବାସୀ ନିବାସୀ, କିନ୍ତୁ ତାଙ୍କର ମନ୍ଦିର ତ ରହିଛି ନା। ସୂକ୍ଷ୍ମବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଅଭିନୟ ରହିଛି। କାହିଁକି ନା ଏମାନେ ଆସୁଛନ୍ତି ନା। ଶିବଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି। ଶଙ୍କରଙ୍କର ଏଠାରେ କୌଣସି କାମ ନାହିଁ। ତ୍ରିମୂର୍ତ୍ତି ମାର୍ଗ ନାମ ମଧ୍ୟ ରଖୁଛନ୍ତି। ତ୍ରିମୂର୍ତ୍ତିର ଷ୍ଟାମ୍ପ ମଧ୍ୟ ତିଆରି କରୁଛନ୍ତି। ସେଥିରେ ପୁଣି ସିଂହର ଚିତ୍ର ଥିବାର ଦେଖାଯାଉଛି। ତଳେ ଲେଖାଯାଇଛି ସତ୍ୟମେବ ଜୟତେ। ଏହା ଠିକ୍ ଅଛି। ଏଥିରେ କେବଳ ଶିବଙ୍କର ଚିହ୍ନବର୍ଣ୍ଣ ରଖିନାହାନ୍ତି। ସତ୍ୟମେବ ଜୟତେ ଜୀବଜନ୍ତୁଙ୍କ ତଳେ ଲେଖାଯାଏ ନାହିଁ। ସତ୍ୟ ତ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ସତ୍ୟ କଥା ଶୁଣାଇ ଆମକୁ ବିଜୟୀ କରୁଛନ୍ତି। ବାବା ସମସ୍ତ କଥା ଭଲ ଭାବରେ ବୁଝାଉଛନ୍ତି। ସେଥିପାଇଁ ତୁମେ ମାଷ୍ଟର ଜ୍ଞାନର ସାଗର ହେଉଛ। ବାବା ଯେବେଠାରୁ ଜ୍ଞାନ ଶୁଣାଇବାକୁ ଆରମ୍ଭ କରିଛନ୍ତି, ଯଦି ସବୁ ମୂରଲୀକୁ ରଖାଯିବ ତେବେ ସେଥିରେ ପୂରା ଘର ଭର୍ତ୍ତି ହୋଇଯିବ। କେତେ କାଗଜ ସରିଲାଣି, ପୁଣି ସରିବ ମଧ୍ୟ। କାହିଁକି ନା ମୂରଲୀ ତ ସବୁ ପିଲାମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ତେଣୁ ବହୁତ କପି ମଧ୍ୟ ବାହାରିବ। ଏହି ବୃକ୍ଷର ମଧ୍ୟ ବୃଦ୍ଧି ହୋଇ ଚାଲିବ। ପିଲାମାନେ ଜାଣିଛନ୍ତି ମାୟାର ତୋଫାନ ତ ବହୁତ ଆସୁଛି। ଯଦି ମୁହଁଲରା ଅର୍ଥାତ୍ ଏକ ପ୍ରକାର ପଥର ମୁଖରେ ଥିବ, ଅର୍ଥାତ୍ ମୁଖକୁ ଚୁପ୍ ରଖୁଥିବ, ତେବେ ମାୟା କିଛି ବି କରିପାରିବ ନାହିଁ। ଏହାଦ୍ୱାରା ବାବାଙ୍କୁ ମନେ ପକାଇବା ବହୁତ ସହଜ ହୋଇଯିବ। ମୁଁ ଏକ ଆତ୍ମା ଅଟେ।
ଆତ୍ମା କହୁଛି ଯେ ମୋର ସ୍ୱଧର୍ମ ହେଲା ଶାନ୍ତ। ଆମେ ସମସ୍ତେ ପରଦେଶୀ ଅଟୁ। ଏହି ମାୟାର ଦେଶକୁ ଅଭିନୟ କରିବାକୁ ଆସିଛୁ। ଗୋଟିଏ ଗୀତ ଅଛି ନା, ଓ ଦୂରଦେଶ କେ ରହନେ ୱାଲେ। ସବୁ ଆତ୍ମାମାନେ ଦୂର ଦେଶରେ ରହନ୍ତି। ତୁମେ ବର୍ତ୍ତମାନ ଜାଣିଗଲଣି ଯେ ବାସ୍ତବରେ ଆମେ ପରଦେଶରେ ଅଛୁ। ଆମେ ବହୁତ ଦୂର ଦେଶରୁ ଆସିଛୁ, ଯାହାକୁ ନିରାକାରୀ ଦୁନିଆ କୁହାଯାଉଛି। ଦୁନିଆରେ ତ ବହୁତ ଥିବେ ନା। ତୁମେ ଜାଣିଛ ଆମେ ସମସ୍ତେ ପରଦେଶୀ ଅଟୁ। ଭକ୍ତି ମାର୍ଗରେ ଭକ୍ତ ଭଗବାନଙ୍କୁ ମନେ ପକାଇଥାନ୍ତି। ଭକ୍ତମାନେ ଚାହୁଁଛନ୍ତି ଯେ ଭଗବାନ ଆସନ୍ତୁ, ତେବେ ସିଏ ଆସି କ'ଣ କରିବେ? ତୁମେ ପିଲାମାନଙ୍କୁ ଜଣାଅଛି ଯେ ବାବା ପରମଧାମରୁ ଆସୁଛନ୍ତି। କହୁଛନ୍ତି, ମୋତେ କଳିଯୁଗୀ ଅପବିତ୍ର ଦୁନିଆକୁ ସ୍ୱର୍ଗ ପବିତ୍ର ଦୁନିଆ କରିବାକୁ ହେବ। ତୁମକୁ କୌଣସି ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି। ମନୁଷ୍ୟ ନା ନିଜର ସଦ୍ଗତି କରିପାରିବେ ନା ଅନ୍ୟମାନଙ୍କୁ ସଦ୍ଗତି ଦେଇପାରିବେ। ବର୍ତ୍ତମାନ ଏହି ନାଟକ ଶେଷ ହେବାକୁ ଯାଉଛି। ଶେଷ ସମୟରେ ସବୁ ଅଭିନେତାମାନଙ୍କୁ ହାଜିର ହେବାକୁ ପଡ଼ିବ। ଗୀତାରେ ମଧ୍ୟ ଏହି କଥା ଅଛି। କେବଳ ଶିବ ବାବାଙ୍କ ପରିବର୍ତ୍ତେ କୃଷ୍ଣ ଭଗବାନ ଉବାଚ କହିଦେଇଛନ୍ତି। କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର। ତାଙ୍କ ପାଇଁ ଭାବୁଛନ୍ତି ସେ ଆମକୁ ରାଜଯୋଗ ଶିଖାଇଥିଲେ। କିନ୍ତୁ ବର୍ତ୍ତମାନ ତୁମେ ଜାଣୁଛ ଆମକୁ ରାଜଯୋଗ ଶିଖାଇବା ପାଇଁ ଭୋଳାନାଥ ଶିବ ବାବା ଆସିଛନ୍ତି। ଗୀତାରେ ତ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଭୋଳାନାଥ ଜ୍ଞାନର ସାଗର ବାବାଙ୍କୁ କୁହାଯାଏ। ପୁଣି କୃଷ୍ଣଙ୍କ ଉପରେ କଳଙ୍କ ଲଗାଇ ଦେଇଛନ୍ତି। ବାସ୍ତବରେ ସେମାନେ କୃଷ୍ଣଙ୍କ ଉପରେ ନୁହେଁ, ବାବାଙ୍କ ଉପରେ କଳଙ୍କ ଲଗାଉଛନ୍ତି। ପୂର୍ବରୁ ଦାଦା ଲେଖରାଜଙ୍କ ଉପରେ କଳଙ୍କ ଲାଗି ନଥିଲା। ବାବାଙ୍କର ଆସିବା ପରେ ବ୍ରହ୍ମାଙ୍କ ଉପରେ କଳଙ୍କ ଲଗାଇଲେ। ଚାଲୁ ଚାଲୁ ଯେବେଠାରୁ ଶିବ ବାବା ଆସି ପ୍ରବେଶ କଲେ, ସେବେଠାରୁ ଦେଖ କେତେ କଳଙ୍କ ଲଗାଇଛନ୍ତି। ଏହି ରାସଲୀଳା ଆଦି ସବୁ ତାଙ୍କର ଖେଳ ଅଟେ। ସିଏ ହିଁ ପିଲାମାନଙ୍କର ମନୋରଞ୍ଜନ କରୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମକୁ ବାବା ମିଳିଛନ୍ତି। ବାବାଙ୍କଠାରୁ ଆମେ ଜ୍ଞାନରତ୍ନର ଝୁଲା ଭରପୂର କରୁଛୁ। ଶାସ୍ତ୍ରର ଜ୍ଞାନକୁ ରତ୍ନ କୁହାଯାଏ ନାହିଁ। ଏସବୁ ହେଲା ଜ୍ଞାନରତ୍ନ। ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟମାନେ ପରସ୍ପରକୁ ପଥର ମାରି ଅର୍ଥାତ୍ ଦୁଃଖ ଦେଇ ଦେଇ ପଥର ବୁଦ୍ଧି ହୋଇଯାଇଛନ୍ତି। ବର୍ତ୍ତମାନ ବାବା ଆସି ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ଏହି ଦୁନିଆ ଶ୍ମଶାନରୁ ସ୍ୱର୍ଗ ହେଉଛି। ଏଠାରେ ତ ବାରମ୍ବାର କାଳ ଆସି ଖାଇ ଖାଇ ସମସ୍ତଙ୍କୁ ଯେପରି କବର ଭିତରେ ବନ୍ଦ କରିଦେଉଛି। କିନ୍ତୁ ସତ୍ୟଯୁଗରେ ତ ଏପରି ହେବ ନାହିଁ। ଯେପରି ସର୍ପ ପୁରୁଣା ଚମଡ଼ାକୁ ଛାଡ଼ି ନୂଆ ଧାରଣ କରିଥାଏ, ସେହିପରି ଆମେମାନେ ମଧ୍ୟ ଏହି ପୁରୁଣା ଶରୀର ଛାଡ଼ି ନୂଆ ଧାରଣ କରିଥାଉ। ଏହି ଉଦାହରଣ ବାବା ବର୍ତ୍ତମାନ ହିଁ ଦେଉଛନ୍ତି। ଏହି କଥାକୁ ପୁଣି ସନ୍ନ୍ୟାସୀମାନେ ନିଜ କାମରେ ଲଗାଇ ଦେଇଛନ୍ତି, ଅର୍ଥାତ୍ ଉଦାହରଣ ଦେଉଛନ୍ତି। ଏପରି ଭାବୁଛନ୍ତି ଆତ୍ମା ପାଣି ଫୋଟକା ସଦୃଶ ହୋଇ ସାଗରରେ ଅଥବା ପରମାତ୍ମାଙ୍କଠାରେ ମିଶି ଯାଉଛି। କେହି କେହି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ଲୀନ ହୋଇଯାଉଛି। ଏହିଭଳି ଅନେକ ମତ ରହିଛି। ବର୍ତ୍ତମାନ ତୁମକୁ ଗୋଟିଏ ମତ ମିଳୁଛି, ତୁମକୁ ସେହି ମତ ଅନୁସାରେ ଚାଲିବାକୁ ପଡ଼ିବ। ବାବା କହୁଛନ୍ତି, ତୁମେ ଜନ୍ମ ଜନ୍ମାନ୍ତର ମୋତେ ଡାକିଛ, ମୁଁ ଥରେ ମାତ୍ର ଆସୁଛି। ତୁମେ ବହୁତ ଡାକିଛ, ମୁଁ ତୁମର ଗୋଲାମ ବା ଦାସ। ବାବା କହୁଛନ୍ତି, ମୁଁ ତୁମର ଗୋଲାମ ବା ଦାସ। ବାବା ଆସି ଆମମାନଙ୍କର ଦାସପଣିଆରୁ ଉଦ୍ଧାର କରୁଛନ୍ତି। ତୁମେ ବର୍ତ୍ତମାନ ମାୟାର ଦାସ ହୋଇଯାଇଛ। ବାବା ଆସି ସେଥିରୁ ଉଦ୍ଧାର କରୁଛନ୍ତି। ତୁମେ ଜାଣିଛ ଆମେମାନେ ବହୁତ ଭକ୍ତି କରିଛୁ। ବର୍ତ୍ତମାନ ବାବା ଆସିଛନ୍ତି ଭକ୍ତିର ଫଳ ଦେବା ପାଇଁ। ଏବେ ଭକ୍ତିର ଅଭିନୟ ଶେଷ ହେଲା। ଜ୍ଞାନ, ଭକ୍ତି, ପୁଣି ତାପରେ ବୈରାଗ୍ୟ ରହିଛି। ବୈରାଗ୍ୟ ମଧ୍ୟ ଦୁଇ ପ୍ରକାରର। ଘରଦ୍ୱାର ଛାଡ଼ିବା ହେଉଛି ସନ୍ନ୍ୟାସୀମାନଙ୍କର ବୈରାଗ୍ୟ। ତୁମର ଏହା ହେଉଛି ସାରା ପୁରୁଣା ଦୁନିଆରୁ ବୈରାଗ୍ୟ। ଏ କଥା ତ ତୁମେମାନେ ଜାଣିଛ ଯେ ଏସବୁ କିଛି ଭସ୍ମ ହୋଇଯିବ, କିଛି ବି ରହିବ ନାହିଁ। କାହା କାହାର ମାଟି ତଳେ ଦବିଯିବ। ପୁଣି ଏପରି ସମୟରେ ଚୋରମାନେ ଆସି ଲୁଟ୍ କରିବେ।
ଯେପରି ଉଡ଼ାଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିଗଲେ ଚୋରମାନେ ଆସି ଏହା ଭିତରେ ପଶି ଚୋରି କରିଥାନ୍ତି। ପୁଣି ଆଖପାଖର ଲୋକମାନେ ମଧ୍ୟ ଲୁଟିଥାନ୍ତି। ପୁଲିସ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଚୋରି କରିବା ପାଇଁ ସମୟ ମିଳିଯାଏ। ତେବେ ଏସବୁ ତ ବିନାଶ ହେବାର ଅଛି। ଏହା କେତେ ବଡ଼ ସୃଷ୍ଟି। ତୁମେମାନେ ଜାଣିଛ, ଆମେରିକା ଆଦି ଦେଶରେ ତ ବହୁତ ସୁଖର ଆଡ଼ମ୍ବର ରହିଛି। କାରଣ ଖ୍ରୀଷ୍ଟିଆନମାନେ ପଛରେ ଆସିଥାନ୍ତି ନା। ସେମାନଙ୍କର ବର୍ତ୍ତମାନ ସୁଖ ଭୋଗ କରିବାର ଅଭିନୟ ଚାଲିଛି। ତାରା ଏବଂ ଚନ୍ଦ୍ରପୃଷ୍ଠକୁ ଯିବାର ସାହସ ରଖୁଛନ୍ତି। ସୂର୍ଯ୍ୟଙ୍କ ପାଖକୁ ଯାଉନାହାନ୍ତି, ଭାବୁଛନ୍ତି ସୂର୍ଯ୍ୟ ଜାଳିଦେବ।
ଚେଷ୍ଟା କରୁଛନ୍ତି ଚନ୍ଦ୍ରମାରେ ତାରାରେ ଜାଗା କିଣିବା ପାଇଁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ନାମ ଶୁଣିଥିବାରୁ ଭାବୁଛନ୍ତି ବୋଧହୁଏ ସେଠାରେ କୌଣସି ଦୁନିଆ ରହିଛି। ଜାପାନୀମାନେ ନିଜକୁ ସୂର୍ଯ୍ୟବଂଶୀ ବୋଲାଉଛନ୍ତି। ନିଜକୁ କିଏ କିପରି ତ ଆଉ କେହି ଆଉ କିପରି ବୋଲାଉଛନ୍ତି। ବର୍ତ୍ତମାନ ତୁମେ ଜାଣୁଛ ବାସ୍ତବରେ ଭାରତ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲା। ଏହାଠାରୁ ବଳି ଶ୍ରେଷ୍ଠ ଦେଶ ଆଉ କିଛି ନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଏଥିରେ ଅଦଳବଦଳ ହେବାର କୌଣସି କଥା ନାହିଁ। ଇଏ ତ ବୁଝିବାର କଥା ଅଟେ। ପିଲାମାନେ ଯେତେବେଳେ ଶାନ୍ତ ହୋଇ ବସୁଛନ୍ତି, ସେତେବେଳେ ସର୍ବଦା ସ୍ୱଧର୍ମରେ ସ୍ଥିତ ହୋଇ ବସି ବାବାଙ୍କୁ ୟାଦ କରିବା ଦରକାର। ଶାନ୍ତି ପାଇବା ପାଇଁ କୌଣସି ଜଙ୍ଗଲକୁ ଯିବାକୁ ପଡ଼େ ନାହିଁ। କେହି ବି ଆସିଲେ ତୁମେ ତାଙ୍କୁ ବୁଝାଇ ପାରିବ ଯେ ଶାନ୍ତି ତ ତୁମ ଗଳାର ହାର ଅଟେ, ତୁମେ ଅନ୍ୟ ସ୍ଥାନରେ କାହିଁକି ଖୋଜୁଛ? ଆତ୍ମା କହୁଛି ଯେ ମୋର ସ୍ୱଧର୍ମ ହେଉଛି ଶାନ୍ତ, ପୁଣି ଏଠାରେ ଶରୀରରେ ଆସିବା ଦ୍ୱାରା କଥାବାର୍ତ୍ତା ହେଉଛି। ନୀରବରେ ରହିଲେ ନାଟକ ତ ହୋଇପାରିବ ନାହିଁ। ପୂର୍ବର ନିର୍ବାକ ଚଳଚ୍ଚିତ୍ର ଚାଲୁଥିଲା। ସୂକ୍ଷ୍ମବତନରେ ଇଙ୍ଗିତରେ ଭାବର ଆଦାନ ପ୍ରଦାନ ହୋଇଥାଏ। ସେଠାରେ କୌଣସି ଶବ୍ଦ ହୋଇନଥାଏ। କଳ୍ପ ପୂର୍ବରୁ ଯିଏ ବୁଝିଥିଲେ ସିଏ ବର୍ତ୍ତମାନ ବୁଝୁଛନ୍ତି ଏବଂ ଏଠାରେ ଆସି ବୁଝାଉଛନ୍ତି। ଏହା କୌଣସି ନୂଆ କଥା ନୁହେଁ। ସାରା ଡ୍ରାମା ଆମକୁ 84 ଜନ୍ମ ଅଭିନୟ କରାଉଛି। ଏହା ଅବିନାଶୀ ଡ୍ରାମା ଅଟେ। ସମସ୍ତେ ଶରୀର ଧାରଣ କରି ନିଜ ନିଜର ଅଭିନୟ କରୁଛନ୍ତି। ମିଠା ମିଠା ସନ୍ତାନ, ଏକଥା ଶିବବାବା କହୁଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି ଯେ ମୋତେ ମନେ ପକାଅ। ଏହି ବ୍ରହ୍ମା କେବେ କହିବେ ନାହିଁ ଯେ ମୋତେ ମନେ ପକାଅ। ଏହା କେତେ ଗହନ କଥା। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି, ମୋତେ ବି ଶିବବାବାଙ୍କୁ ମନେ ପକାଇବାକୁ ପଡୁଛି। ମୁଁ ମଧ୍ୟ ବ୍ରହ୍ମପୁତ୍ର ନଦୀ ଅଟେ। ବ୍ରହ୍ମପୁତ୍ର ନଦୀ ଏବଂ ସାଗରର ମେଳା ଲାଗିଥାଏ ନା? ସରସ୍ୱତୀ ଏବଂ ସାଗରର ମେଳା ଲାଗିନଥାଏ। ଏଠାରେ ଗୋଟିଏ ମାତ୍ର ମେଳା ଲାଗିଥାଏ। କଲିକତାରେ ବ୍ରହ୍ମପୁତ୍ର ନଦୀ ଏବଂ ସାଗରର ସଙ୍ଗମରେ ବହୁତ ବଡ଼ ମେଳା ଲାଗିଥାଏ। ବ୍ରହ୍ମପୁତ୍ର ନଦୀ ଗୋଟିଏ ଏବଂ ଏଠାରେ ମେଳା ମଧ୍ୟ ଥରେ ଲାଗିଥାଏ। ସେହିପରି ଏଠାରେ ମଧ୍ୟ ଏହି ମେଳା ଲାଗୁଛି। ଯଦି ସାଗର ନଥିବ ତେବେ କ'ଣ ଏହାକୁ ମେଳା ବୋଲି କୁହାଯିବ କି? ମମ୍ମା ଯେତେବେଳେ ଯାଇଥାନ୍ତି ତେବେ ଜ୍ଞାନ ନଦୀମାନଙ୍କର ମେଳା ଲାଗିଥାଏ। ଏହି ମେଳା ଲାଗିଛି ସାଗର ଏବଂ ବ୍ରହ୍ମପୁତ୍ର ନଦୀ ସହିତ। ଏ କଥା ତ ତୁମେ ନିଜେ ହିଁ ବୁଝିପାରିବ। ଯଦି ବିଚାର ସାଗର ମନ୍ଥନ କରିପାରୁଛ ତେବେ ବିଚାର କର। ଏହି ସାଗର ଚୈତନ୍ୟ, ତାହା ଜଡ଼ ଅଟେ। ସବୁ ନଦୀଗୁଡ଼ିକ ସାଗରରୁ ବାହାରିଛି। ଏହା ହେଉଛି ମଙ୍ଗଳ ମିଳନ। ବାବା ବାରମ୍ବାର ବୁଝାଉଛନ୍ତି, ମୋତେ ମନେ ପକାଅ। ପିଲାମାନେ ମଧ୍ୟ କହୁଛନ୍ତି ଯେ ବାବାଙ୍କୁ ମନେ ପକାଅ। ପିଲାମାନେ ମୋତେ ମନେ ପକାଅ, ଏ କଥା ତୁମେ କହିପାରିବ ନାହିଁ। ବାବା ଏହି ବ୍ରହ୍ମାଙ୍କ ଦ୍ୱାରା କହିପାରିବେ। ପିଲାମାନେ ମୋତେ ମନେ ପକାଅ। ତୁମେମାନେ ସମ୍ମୁଖରେ ବସିଛ ନା? ତୁମେ କହିପାରିବ ଯେ ଶିବବାବା କହୁଛନ୍ତି ମୋତେ ମନେ ପକାଅ। ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ସମସ୍ତଙ୍କର ତ ମୃତ୍ୟୁ ହେବ ହିଁ ହେବ। ଏବେ ତ କ'ଣ ସବୁ ହୋଇ ଚାଲିଛି। ଆମେରିକା କେତେ ଧନୀ ଦେଶ ଅଟେ। ଏହି ବମ୍ବେ ଆଦି ତ କିଛି ବି ରହିବ ନାହିଁ। ସତ୍ୟଯୁଗରେ ତ ବହୁତ କମ୍ ଲୋକ ରହିବେ। ଏବେ ତ କେତେ କୋଟି କୋଟି ଲୋକ ରାଜ୍ୟ କରୁଛନ୍ତି। ସେଠାରେ ତ ଆରମ୍ଭରୁ ବହୁତ କମ୍ ଲୋକ ରହିବେ।
ପଛରେ ଧୀରେ ଧୀରେ ଆସିବେ। ପିଲାମାନଙ୍କୁ ବୁଝାଯାଉଛି ଯେ ମାୟା ବହୁତ ଶକ୍ତିଶାଳୀ ଅଟେ। ସେ ତୁମମାନଙ୍କୁ ବାବାଙ୍କ ସ୍ମୃତିରେ ରହିବାକୁ ଦେବ ନାହିଁ, ବିଘ୍ନ ପକାଇ ଚାଲିବ, ବାବାଙ୍କଠାରୁ ବିମୁଖ କରିଦେବ। କିନ୍ତୁ ତୁମକୁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ, ପକ୍କା ମହାବୀର ହେବାକୁ ପଡ଼ିବ। ତୁମର ଯୋଗ ଏହିଭଳି ହେବା ଦରକାର ଯେପରିକି ମାୟା କେବେ ବି ହଲାଇ ପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ମାୟାଠାରୁ ରକ୍ଷା ପାଇବା ପାଇଁ ମୁଖରେ ମୁହଲରା ପକାଇ ଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏହି ପୁରୁଣା ଦୁନିଆରୁ ବେହଦର ବୈରାଗ୍ୟ ରଖିବାକୁ ହେବ। ବିନାଶ ପୂର୍ବରୁ ନିଜର ସବୁକିଛି ସଫଳ କରିଦେବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ନିଜର ସାହସ ଆଧାରରେ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ନିଜର ସାହସ ଆଧାରରେ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। କେବେ ବି କିଛି ବି ହୋଇଯାଉ, କିନ୍ତୁ ନିଜର ସାହସ ହରାଅ ନାହିଁ। ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ଦେଖି ନିଜେ ନିରାଶ ହୁଅ ନାହିଁ। କିଏ ଜାଣେ ମୋ ଅବସ୍ଥା ଏହିଭଳି ହେବ ନାହିଁ ତ? ଏହିଭଳି ସଂକଳ୍ପ କେବେ ବି କରିବାର ନାହିଁ। ଭାଗ୍ୟବାନ ଆତ୍ମାମାନେ କେବେ ବି କାହାର ପ୍ରଭାବରେ ବା ଆକର୍ଷଣରେ ଆକର୍ଷିତ ହୋଇ ତଳକୁ ଖସନ୍ତି ନାହିଁ। ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା କାରଣରୁ ସୁରକ୍ଷିତ ରହିଥାନ୍ତି। ଯେଉଁମାନେ ବିତିଯାଇଥିବା କଥା ବା କମି କମଜୋରିର କଥାକୁ ଭାବୁଥାନ୍ତି, ପଛକୁ ଦେଖିଥାନ୍ତି, ତେବେ ପଛ କଥାକୁ ଦେଖିବା ଅର୍ଥ ରାବଣକୁ ନିମନ୍ତ୍ରଣ କରିବା। ତେବେ ପଛ କଥାକୁ ଦେଖିବା ଅର୍ଥ ରାବଣକୁ ନିମନ୍ତ୍ରଣ ଦେବା। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ସମସ୍ତଙ୍କର ମତାମତକୁ ସମ୍ମାନ ଦେବା ହିଁ ନିଜେ ସମ୍ମାନ ପ୍ରାପ୍ତ କରିବା। ତେଣୁ ସମସ୍ତଙ୍କୁ ସମ୍ମାନ ଦେବାବାଲା କେବେ କାହାକୁ ଅପମାନିତ କରିବେ ନାହିଁ। ସମସ୍ତଙ୍କର ମତାମତକୁ ସମ୍ମାନ ଦେବା ହିଁ ନିଜେ ସମ୍ମାନ ପ୍ରାପ୍ତ କରିବା। ତେଣୁ ସମସ୍ତଙ୍କୁ ସମ୍ମାନ ଦେବାବାଲା କେବେ କାହାକୁ ଅପମାନିତ କରିପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି।